ପିଲାମାନେ, ଆଜି ଆମେ ସମୟ ହିସାବ ଜାଣିବା। 1 ମିନିଟ୍ ସମାନ 60 ସେକେଣ୍ଡ। 1 ଘଣ୍ଟା ସମାନ 60 ମିନିଟ୍। 3 ଘଣ୍ଟାରେ ଏକ ପ୍ରହର। 4 ପ୍ରହରରେ 12 ଘଣ୍ଟା ସମାନ ଏକ ରାତି ବା ଏକ ଦିନ। 8 ପ୍ରହର ସମାନ 24 ଘଣ୍ଟା ସମାନ ଏକ ଦିନ ଆଉ ଏକ ରାତି ମିଶି କରି ହୋଇଥାଏ। ଏକ ସପ୍ତାହ ସମାନ 7 ଦିନ। ସପ୍ତାହର ପ୍ରଥମ ଦିନ ହେଉଛି ରବିବାର।
ରବିବାର ସଣ୍ଡେ, ସୋମବାର ମଣ୍ଡେ, ମଙ୍ଗଳବାର ଟ୍ୟୁଜଡେ, ବୁଧବାର ୱେଡନେସଡେ, ଗୁରୁବାର ଥର୍ସଡେ, ଶୁକ୍ରବାର ଫ୍ରାଇଡେ, ଶନିବାର ସଟରଡେ।
15 ଦିନରେ ଏକ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ଦୁଇ ପକ୍ଷ ମିଶି 30 ଦିନ ବା ଏକ ମାସ। 12 ମାସରେ ଏକ ବର୍ଷ ସମାନ 365 ଦିନ।
ଓଡ଼ିଆ ମାସର ନାମ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଇଂଲିଶ ମାସର ନାମ: January, February, March, April, May, June, July, August, September, October, November, December.
12 ମାସରେ ଛଅ ଋତୁ ହୁଏ।
ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ।
ଏହାର ଅର୍ଥ ହେଉଛି ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହୋଇଥାଏ।
ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ।
ଏହାର ଅର୍ଥ ହେଉଛି ବର୍ଷା ଋତୁରେ ପ୍ରବଳ ବର୍ଷା ହୋଇଥାଏ।
ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ।
ଶରତ ଋତୁରେ ପରିବେଶ ସୁନ୍ଦର ଦେଖାଯାଏ, କାରଣ ବର୍ଷା ଋତୁରେ ବର୍ଷା ଲାଗି ଗଛପତ୍ରରେ ପଡ଼ିଥିବା ଧୂଳି ମଇଳା ଧୋଇ ହୋଇଯାଏ ଓ ପରିବେଶ ସୁନ୍ଦର ଓ ସବୁଜ ଦେଖାଯାଏ।
ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର।
ଏହାର ଅର୍ଥ ହେଉଛି ହେମନ୍ତ ଋତୁରେ ରାତିରେ କାକର ପଡ଼ିଥାଏ। ସକାଳୁ ପତ୍ରରୁ ଟୋପା ଟୋପା ପାଣି ପଡ଼େ।
ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ।
ଶୀତ ଋତୁରେ ପ୍ରବଳ ଶୀତ ହୁଏ ଓ ଆମେ ଗରମ ପୋଷାକ ପିନ୍ଧିଥାଉ।
ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ।
ଏହାର ଅର୍ଥ ହେଉଛି ବସନ୍ତ ଋତୁରେ ଥଣ୍ଡା ନୁହେଁ କି ଗରମ ନୁହେଁ, ଆରାମଦାୟକ ପବନ ବହିଥାଏ।
12 ମାସର କଥା ଏହି, ହେଜ ବାଳକେ ମନ ଦେଇ।
ଜାନୁଆରୀ ମାସ 1 ତାରିଖରୁ ନୂଆ ବର୍ଷ ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହୁଏ।